ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା, ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ହିସାବରେ ଯେଉଁ ସମୟ ଅଛି ତା ଭିତରେ ସେଇ ସମୟରେ ନିଆଯିବ। ଆପଣମାନେ ଜାଣିପାରିବେ ସେଇ ସମୟରେ।
ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡି ତିନୋଟି ଯାକ
ଠିକ୍ କଥା କହିଛନ୍ତି, ତିନୋଟି ଯାକ ବିଜେଡି ପାଇପାରେ।
ଯେହେତୁ ସାର୍, ଆଗକୁ 2024 ନିର୍ବାଚନ, ଅନେକ ଆଶାୟୀ ରହିଛନ୍ତି, ମାପିଚୁପି
ଡିଫିକଲ୍ଟ ହବନି ଦଳ ପାଇଁ?
ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବାରେ କୌଣସି ତ ଡିଫିକଲ୍ଟି ଆପଣମାନେ ଦେଖିଛନ୍ତି କି? ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି ଠିକ୍ ସମୟରେ, ସବୁ ଦିଗକୁ ଭାବିକି ଚିନ୍ତିକି ନିଅନ୍ତି। ଆଉ ମୁଁ ଭାବୁଛି ସେଇ ଯାହା ନିଷ୍ପତ୍ତି ନିଅନ୍ତି, ପାର୍ଟିର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଉନ୍ନତି ପାଇଁ ନିଅନ୍ତି, ଆଉ ସମସ୍ତେ ସେଇଟାକୁ ସମ୍ମାନ ଦିଅନ୍ତି।
ସାର୍, ଯେତେବେଳେ ରାଜ୍ୟସଭା ଆସନ ନିର୍ବାଚନ ହେଇଛି, ମୁଖ୍ୟମନ୍ତ୍ରୀ କିଛି ବାର୍ତ୍ତା ଦେଇଥାନ୍ତି ସେ ଚୟନ ମାଧ୍ୟମରେ। ଆପଣଙ୍କୁ ଲାଗୁଛି ଏଥର ମଧ୍ୟ ସେ ବଡ଼ ବାର୍ତ୍ତା ଦେଇଥାନ୍ତି?
ଭାବୁଛି ସେୟା ନିଶ୍ଚିତ ଭାବରେ।
ସାର୍, ସିଏଏ ଲାଗୁ କରିବା ପାଇଁ ବର୍ତ୍ତମାନ ଆଉ 7 ଦିନ ଭିତରେ ସିଏଏ ଲାଗୁ ହେଇପାରେ ଦେଶରେ, କ'ଣ କହିବେ ସାର୍?
ନାଇଁ, ସିଏ ତ ବହୁତ ଦିନ ଧରି ପଡ଼ି ରହିଥିଲା। ତାର ପ୍ରକ୍ରିୟା କିଭଳି ଭାବରେ ହେବ, ରେଜିଷ୍ଟ୍ରେସନ କିଭଳି ଭାବରେ ହେବ, ସେଇଟା ମଧ୍ୟ କିଛି ମାନେ ଡିସାଇଡ଼୍ ହେଇପାରିନଥିଲା। ଆମେ ନ୍ୟୁଜ୍ ପେପର ମାଧ୍ୟମରେ ଶୁଣିବା ପାଇଁ ମିଳୁଛି କି ଏଇଟାକୁ ଆଗକୁ କରିବା ପାଇଁ କେନ୍ଦ୍ର ସରକାର ଭାବୁଛନ୍ତି। ତେଣୁ ଏଇଟା ମୁଁ ଭାବୁଛି ବେଶ ଭଲ ହେବ ଯଦି କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ପଚାରିବେ। ଏ ବିଷୟରେ ମୋ ପାଖେ ଯେତିକି ଜ୍ଞାନ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିଲି କି ଯାହା ଆମର କମିଟିରେ ଡିସ୍କସନ୍ ହେଇଥିଲା, କମିଟିରେ ଡିସ୍କସନ୍ରେ ଯାହା ଜଣାପଡ଼ୁଥିଲା କି ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ପ୍ରୋସେସ୍ ଦରକାର, ସେଇଟା ପ୍ରୋସେସ୍ରେ ହିଁ ଥିଲା।